ଦେଖନ୍ତୁ କେତେ ସୁନ୍ଦର ହେଉଛି। ୱା, ଏଇଟା ଯୋଡ଼ା ନଳି ଦେଖୁଥିବ କେତେ ସୁନ୍ଦର। ଯଦି ବି ଏଇଟା ଆଉ ଏତେ ଟଙ୍କା ଦେଇକି କେଉଁଠୁ ଆଣିବ ସବୁବେଳେ? ନା ନାଇଁ, ସେଟା ମେଳା ବୁଲି ଯାଇଥିଲୁ, ଏ ଲକ୍ଷ୍ମୀ ପୂଜା ମେଳା, ଗୋଟେ ନେଇକିନା ଆସିଥିଲୁ। ସେ କାଲି ଢାଳିଦେଲା, ସରିଗଲା। ସେଇ ଲାଗି ଯୋଡ଼ା ନଳିରେ ତାପରେ ସାମ୍ପୁ ଟିକେ ଦେଇକିନା କରୁଛନ୍ତି। ଆଉ
ମୁଁ ଆଣିଦେଇଥିଲି। ସାବୁନ କୁଆଡ଼େ ଗଲା?
କ'ଣ ସାବୁନ ପରା ସେଟା? ଆମ ଛତୁ ଏଇନା ଗାଧୋଇବ ସିଏ। ଚାଲନ୍ତୁ, ମୋର କାମ ସାରା, ତାପରେ
ଆଉ ଖରା ଦଉଛି, ମତେ ଖରା ଦଉଛି। ମୁଁ ଦୌଡ଼ି ଦୌଡ଼ି ପଳାଇବି। ଆରେ କୁଣ୍ଡାଉଛି, ଶୀଘ୍ର ହଟ।
ଏଇଟା ଆମ ଢୋଲ ବାବା ଶୋଇପଡ଼ିଛି, 6ଟା ହେଲାଣି। ଇଆଡ଼େ ଆମର ଇଏ ଢୋଲ ବାବା କହୁଛି, ଇଏ ଛତୁ। ଢୋଲ ବାବା ତ ଲଙ୍ଗୁ ପଙ୍ଗୁ ହେଇଛି, ସେଇଥିପାଇଁ ତାକୁ ଦେଖେଇ ପାରୁନାହିଁ। ଉଠ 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 ଉଠ, ଶୀଘ୍ର ଉଠ। ଏଇଟା ଭିକ୍ଟୋରିଆ କେମିତି ବସିଛି ଦେଖ, ପୁରା ରାଗିକି ବସିଛି। ଇଆଡ଼େ ଜଣେ ଶୋଇପଡ଼ିଛି। ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲ ଅଛୁ। ସକାଳୁ ସକାଳୁ ଏଠି ଇଏ ଚକୁଳି ବନା ଚାଲିଛି। ସିଆଡ଼େ ଆମ ଢୋଲୁ ବାବା ଖେଳୁଛି। ମନ ଇଚ୍ଛା ତାର ଖାଉଛି। ବନ୍ଦ କରିଦିଅ ହେଟା। ନା, ଆଜି ରବିବାର, ବଜାର ଟିକେ ଯିବା।
ଯିବ?
ଯିବି ତ। ଢୋଲୁ ବାବା ଆମର ଏଠି ବସିଛି, ଚକୁଳି ଖାଇବି ବୋଲିକିନା। ଦେଖଉଛି ରୁହ ସେପଟେ। ତାର ସେ ଥାଳି ଗୋଟେ ନିଜେ ନେଇକିନା ଆସିଛି। ସେ ସେମିତି କରେ, ଦେଖିବ, ମାନେ ସେ ଭାତ ଯେଉଁଠି ରଖିଥିବ ବୋଲେ ବି ସେ ଧରିକିନା ଭାତ ବେଲା ଧରିକିନା ପଳେଇ ଆସିବ ଖାଇବି ବୋଲିକିନା। ସେମିତି ଏଠି ଚକୁଳି କରୁଛି, ସେ ଥାଳିଟା ଧରିକିନା ଆସିଥିଲା। ଏଇଟା ଏଇନା ସେ ଏଇଠି ସେଇଠି ଯାଇକିନା କେମିତି ବସିବ ଦେଖ। ଏତେ କାର୍ଟୁନ୍ ଛୁଆଟା ନା, ସେଇଟା ବସିଗଲା। ତା ଗରମ ହେଇଛି ନା, ସେଇ ଲାଗି ସେ ଏଇ ଶାଲଟା ପକେଇ ଦେଉଛନ୍ତି, ସେ ଉପରେ ରଖିକିନା ବସିକିନା ଖାଇବ ବୋଲିକିନା। ଆଉ ଏଇଟା ଆଉ ଏଠି ଗୋଟେ ଗାଡ଼ିଟେ ଯାଉଥିଲା ଯେ ଗୀତ ବାଜୁଥିଲା, ସେଥିପାଇଁ ଭଏସଟା ବନ୍ଦ କରିଦେଇଥିଲି। ଢଲୁ ବାବା କେମିତି ଖାଉଛି ଦେଖ ଟିକେ। ଦିଅ ମୋତେ ଟିକେ ଦିଅ ବାବୁ, ଦିଅ ମୋତେ ଟିକେ। ଦେଖିବ କେମିତି କହିବ, ଦିଅ। ନାଇଁ ନା, ଖାଇବାରେ ଏ ହେ ସେଟା ରଖ। ଏଇଟା। ଆଡ଼େ ଆମର ଛତୁ ଅଛି, ସିଏ ବି ଚକୁଳି ଖାଇବ ବୋଲିକିନା। ଚକୁଳି ହେଇନାହିଁ। ହଁ, ସେ ଛୋଟ ଛୁଆଟା।
କିଛି ନାଇଁ ଜାଣେ।
ହଁ, ସେ କିଛି ଜାଣେନି।
ଏମିତି ଡବଲ ଡବଲ କିନା ଖାଇପାରିବେ।
ଆମ ଛତୁକୁ ଟିକେ ବଜାର ଯିବା କହୁଛି। ସେ କ'ଣ ହେଲା ଯେ କହୁଥିଲା, ତାପରେ କହିଲେ ପଟକା ଆଣି କହିଲେ, ତ ସିଏ ହଁ ହଁ କହିଦେଉଛି। ଏଇନା ପଟକା ନା ପଟକା ସରିଲା କହୁଛନ୍ତି। ଗୋଟେ ମୁହଁଟା କେମିତି କରିଛି ଦେଖ ଟିକେ, ଦେଖ ଟିକେ ଏପଟେ।
ମୁଁ ନା ଜାଣିଛି, ମିଛ କହୁଛ।
ମିଛ ନାହିଁ ତ, ଚୁଟିକା କାଟିବା।
ନା, ମୁଁ
ଆଉ କାଲି ସ୍କୁଲ ଯିବୁ ନାହିଁ? ନେ ନେ, ପ୍ଲେଟ୍ ଦେଖା।
ମୁଁ ଏମିତି ଟିକେ।
ହୁଁ।
ମୁଁ ଏମିତି ଟିକେ ନହେଲେ ଆଉ ଥିଲେ ଟାକଲେ ଟାକଲେ ଟାକଲେ।
ଏଠି ବାବୁ ସାଙ୍ଗରେ ଖା।
ସେ କରୁଛନ୍ତି।
ଯା ତାର ଏଟା ପଳେଇଲା, ତାର ଖାଉଛି। ଆଉ ଚକୁଳି ଏଇଟା ସବୁ ସାରିବାର ଅଛି, ତାପରେ ବଜାର ଯିବାର ଅଛି, ବହୁତ କାମ ଅଛି। ଚାଲନ୍ତୁ କରିସାରେ। ଦେଖନ୍ତୁ ଆମର ଇଏ ଢୋଲୁ, ଇଆଡ଼େ ଛତୁ କେମିତି ବଦମାସ କାମ କରୁଛନ୍ତି। ସବୁ ମାଣ୍ଡିଆରେ ବାହାରିକିନା ବାହାର କରିକିନା ସବୁ ଏପଟ ସେପଟ ପକେଇ ଦେଇଛନ୍ତି।
ମୁଁ କଣ ମୁଁ ନାହିଁ।
ଅଧା ମୁଁ ସେଠି ରଖିଦେଇଛି। ଏଇନା ଛୁପି ଛୁପି ବାହାର କରି ଦୌଡ଼ିକିନା ପଳେଇବ। ପଳେଇଲା ତ।
ଏଇଟା ମୁଁ।
ମୋ ରୋଷେଇବାସ ସରିଗଲାଣି। ଭାତ ବସେଇଥିଲି, ରୋଷେଇବାସ କଲି, ଭାତ ବସେଇଥିଲି। ତାପରେ ଭାତ ହେଇଗଲା, ତରକାରୀ ଟିକେ କରିଦେବ କହିଲି, ସେ କରିଦେବି କହୁଛନ୍ତି। ଆଉ ବଜାର ଟିକେ ଯିବୁ। ଆଉ ଏଇ ଏମିତି ଭିଡ଼ିଓ କରୁଛି, ରଖିକି କର। ମାନେ ବହୁତ ଆମର ଭାଇ ଭଉଣୀମାନେ କିଛି ଜଣ ଅଛନ୍ତି, ଦିଦି ରଖିକି ଭିଡ଼ିଓ କର ବୋଲିକି କହୁଥିଲେ। ତ ମୋର ଟ୍ରାଇପଡ଼ ନା ଷ୍ଟାଣ୍ଡ କୁହନ୍ତି, ଯାହା ବି ହଉ, ସେମିତି ନାହିଁ ନା ସେଇଠି, ସେଇଥିପାଇଁ ଆଉ ରଖିକି ମୁଁ ଭିଡ଼ିଓ କରୁନାହିଁ। ସେଇଥିପାଇଁ ଆଉ କେହି ବି ନାହିଁ। ଏ ଛତୁକୁ ଯଦି ଧରା କରାଇବ ସିଏ
1 ଟଙ୍କା ପଇସା ଦିଅ।
କ'ଣ ପାଇଁ?
ସବୁ ଆଣିବି।
କିଏ ଲଗେଇବ?
ଆଉ ସାମ୍ପୁ ଦିଅ।
କିଏ ଲଗେଇବ? ଦେଖ ମୋତେ କି କହୁଛି, 1 ଟଙ୍କା ପଇସା ଦିଅ, ମୁଁ ସାମ୍ପୁ ଆଣିବି କହୁଛି।
ଆରେ ମୁଁ
କ'ଣ କୋଉଠି ଲଗେଇବୁ?
ମୁଣ୍ଡରେ।
ମୁଣ୍ଡରେ ସାମ୍ପୁ ଲଗେଇବେ? ଛୋଟ ଛୁଆ ସାମ୍ପୁ ଲଗେଇଲେ ଚୁଟି ଉଠିଯିବ, ଜାଣିଛୁ ନା?
ନାଇଁ, ସେଇ କଣ ସେ ଗଗନ ସେ ବେଲୁନ ଉଡେଇ।
ହଁ, କ'ଣ କହୁଛି ଦେଖ ଟିକେ।
ବେଲୁନ।
ଆସ କୁହ, ଛିଡ଼ା ଠିକ ସେ।
ବେଲୁନ ସେ କି। ସେ ବେଲୁନ।
ହଁ।
କଣ ଯେ ସେମିତି।
କେମିତି ସେଇଥିରେ ଭର୍ତ୍ତି କରିବୁ?
ହଁ, ବନାଇବି ମୁଁ।
କି କହୁଛି ଆସିକିନା, ହଁ, 1 ଟଙ୍କା ପଇସା ଦିଅ କହିଲା। କି କରିବୁ? ସାମ୍ପୁ ଆଣିବି। ତାପରେ କିରେ ଲଗେଇବେ ମୁଣ୍ଡରେ କହିଲା। ହଁ, ତାପରେ ଚୁଟିକା ଉଠିଯିବା ବୋଲଛି। ମୁଁ ବୋଲଛି ଏଇ ବବୁଲ ବନେଇବି। ତୁମେ କହିଥିଲ। ହଁ, ସେଇଠି ଆମର ଯୋଉ ବାବୁଲ ଗନ୍ କରୁନି କି, ସେ କାହିଁ ଦେଖା ନା, କାହିଁ ଗଲା ସେଇ ବାବୁଲ ଗନ୍ଟା? ସେ ବାବୁଲ ଗନ୍ଟା ଆଣ ତ। ସେଇଟା ଯୋଉ ହଁ, ସେଇଟା ସେ ଧରିଛି ସେଠି, ନହେଲେ ଦେଖେଇ ଦିଅନ୍ତି।
ବାବୁ ଧରି ତମେ କାନ୍ଦ ନାଇଁ।
ତ ସେଇଟାକୁ ସେ ଖେଳିବ ବୋଲିକିନା ସେ 1 ଟଙ୍କା ମାଗୁଛି।
ନହେଲେ କାନ୍ଦି 1 ଟଙ୍କା।
ସାମ୍ପୁଟା 1 ଟଙ୍କା ଲେଖା ନା, 1 ଟଙ୍କା, 5 ଟଙ୍କା ଏମିତି।
ମାନେ 2 ଟଙ୍କା।
1 ଟଙ୍କା, 5 ଟଙ୍କା, 1 ଟଙ୍କା, 4 ଟଙ୍କା ଏମିତି ଥାଏ।
1 ଟଙ୍କା, 5 ଟଙ୍କା।
5ଟା ଆଣିବୁ? ହଁ, 5ଟା ଆଣିବୁ। ମୁଁ ଗୋଟେ ଲଗେଇବି, ଦେଖଉଛି କେମିତି ସେମାନେ।
ଦୁଇଟା।
ପାଞ୍ଚ ଫାଇଭଟା ଦିଅ କହିବୁ।
ଫାଇଭଟା।
ହଁ, ଫାଇଭଟା ଦିଅ।
ଓ ଏତିକି।
ହଁ, ଯା, ଶୀଘ୍ର ଆଣିବୁ। ହଁ, ଦେଖନ୍ତୁ, ଏଇଟା ସବୁ କାଲି ଢାଳିକିନା ପକେଇଦେଲା, ଖେଳୁଥିଲା, ସବୁ ଢାଳିକିନା ପକେଇ ଦେଇଛି। ଏଇଟା ଏଇନା ଦୌଡ଼ିକିନା ପାଣି ଭର୍ତ୍ତି କରିଯିବ, ଦେଖ। ହଁ, ଏଠି ମୁଁ ଆମର ଚକୁଳି କରାହେଇଥିଲା, ଧୋଇନାହିଁ। ଇଏ ପାଣିକି ଆସୁଛି ନା, ତ ସେଇ ଲାଗି ମୁଁ ଧୋଇନି। ଇଏ ପଳେଇ ଇଏ ସେପଟେ ଖେଳିଲେ ଯାଇକିନା ସବୁ ଧୋଇବି। କେମିତି ପାଣି ଭର୍ତ୍ତି କରିଛି। ଚାଲ ଚାଲ, ହେଇଗଲା ହେଇଗଲା ହେଇଗଲା। ଚାଲ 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 ଚାଲ, ଦୌଡ଼ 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 ଦୌଡ଼, ଧର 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 ଧର। ଚାଲ। ବାପା, ସେଟା ସେମିତି କରନ୍ତୁ ନାହିଁ। ଏଠି ମୋର ଭାତ ବସିଛି। ଚାଲ। ବାପା ଏଠି ଅଛନ୍ତି, ସେପଟେ। କେତେ ବଦମାସି ଦେଖ, ମାନେ ସେ ରୁଷୁଛି ସେ ଦାଣ୍ଡରେ ବୁଲିବ ବୋଲି।
ହେ ଆଚ୍ଛା ଓ ବାପା ଚୁପ୍।
ଆଉ ଖୋଳା ଦଉଛି ମତେ, ଖୋଳା ଦଉଛି। ମୁଁ ଦୌଡ଼ି ଦୌଡ଼ି ପଳାଇବି। ଆରେ କୁଣ୍ଡାଉଛି, ଶୀଘ୍ର ହାତ।
କ'ଣ କରୁଛ ବାପା? ଦେଖନ୍ତୁ, ବାବୁଲ ଗନ୍ ହେଲା ନାହିଁ, ଏଟା ଜଡ଼ା ନଳିରେ କରିଛନ୍ତି। ଏଇଟା ଜଡ଼ା ଗଛ, ଜଡ଼ା ପତ୍ରଟା ନାଇଁ, ଏଇଟା ଏ ନଳଟା ଦେଖାଯାଉଛି, ଏଇଥିରେ କରୁଛନ୍ତି। ବଢ଼ିଆ ଅଛି। ମାନେ ଗାଁ ଲୋକମାନଙ୍କର ବୁଦ୍ଧି କେତେ ଦେଖ। ଜଡ଼ା ନଳିରେ ବାବୁଲ ଗନ୍ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଉଛି। ୱା, ଏଇଟା ଜଡ଼ା ନଳି ଦେଖୁଥିବ କେତେ ସୁନ୍ଦର। ଯଦି ବି ଏଇଟା ଆଉ ଏତେ ଟଙ୍କା ଦେଇକି କେଉଁଠୁ ଆଣିବ ସବୁବେଳେ? ନା ନାଇଁ, ସେଟା ମେଳା ବୁଲି ଯାଇଥିଲୁ, ଏ ଲକ୍ଷ୍ମୀ ପୂଜା ମେଳା, ଗୋଟେ ନେଇକିନା ଆସିଥିଲୁ। ସେ କାଲି ଢାଳିଦେଲା, ସରିଗଲା। ସେଇ ଲାଗି ଜଡ଼ା ନଳିଟାରେ ତାପରେ ସାମ୍ପୁ ଟିକେ ଦେଇକିନା କରୁଛନ୍ତି। ଆଉ
ମୁଁ ଆଣିଦେଇଥିଲି। ସାବୁନ କୁଆଡ଼େ ଗଲା?
କ'ଣ ସାବୁନ ପୁରା ସେଟା ଆମ ଛତୁ ଏଇନା ଗାଧେଇବ ସିଏ। ଚାଲନ୍ତୁ, ମୋର କାମ ସାରା, ତାପରେ ବଜାର ତ ଭାତ ହେଇଗଲାଣି, ବଜାର ଯିବି। ସବୁ କାମ ସରିଗଲାଣି। ବଜାର ଭିଡ଼ିଓଟା କାଲି ଛାଡ଼ିବି ସାଙ୍ଗମାନେ, ଆଜି ହେବ ନାହିଁ। ବହୁତ ବହୁତ କି ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ସେଥିପାଇଁ ବଜାର ଭିଡ଼ିଓଟା ମୁଁ କାଲି ଛାଡ଼ୁଛି। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।